ଏଥର କାହା ଖାତାକୁ ଯିବ ସମ୍ବଲପୁର ଲୋକସଭା ଆସନ? ବିଜେଡି ନା ବିଜେପି, କିଏ ଗଢ଼ିବ ସରକାର? ଏ ପ୍ରଶ୍ନ ନିର୍ବାଚନ ବିଗୁଲ ବାଜିବା ଦିନଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଆଜି ଏହି ଲୋକସଭା ଆସନରେ ଭୋଟ ଦେଉଛନ୍ତି ଭୋଟର। ତେବେ ଆସନରେ ରାଜ୍ୟର ଦୁଇ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏମାନଙ୍କ ଭାଗ୍ୟ ଆଜି ଇଭିଏମ୍ ମେସିନରେ ସିଲ୍ ହେବାକୁ ଯାଉଛି। ଚଳିତ ଥର ଏହି ଦୁଇ ନେତାଙ୍କ ପାଇଁ ଏହା ହେଉଛି ସମ୍ମାନର କଥା, କାରଣ ଏହି ଆସନରେ କୌଣସି ଦଳ ସ୍ଥିର ଭାବରେ ଶାସନ ଚଳାଇନି। କେବେ କଂଗ୍ରେସ ତ କେବେ ବିଜେଡି ତ ଆଉ କେବେ ବିଜେପି ଏଠାରେ ବିଜୟ ମୁକୁଟ ପିନ୍ଧିଛି। ଆଉ ଚଳିତ ଥର ସମୀକରଣ କ'ଣ ହେବ, ସେ ନେଇ କିଛି ବି ଆକଳନ କରିବା ସମ୍ଭବପର ହେଉନି। ତେବେ ସମ୍ବଲପୁରରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବେଶ ଜଣାଶୁଣା ଚେହେରା ହୋଇଥିବା ବେଳେ ଚଳିତ ଥର ପ୍ରଥମ କରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। ନିଜ ଗଡ଼ ଯାଜପୁର ବଦଳରେ ଧର୍ମେନ୍ଦ୍ରଙ୍କ ବାଟ ଓଗାଳିବା ପାଇଁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଉଭୟ ନେତାଙ୍କ ରାଜନୀତିରେ ଦବଦବା ରହି ଆସିଥିବା ବେଳେ ଏଠାରେ ଏଥର ସ୍ଥିତି କ'ଣ ରହିବ, କିଏ ଜିତିବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଆଜି ଏମାନଙ୍କ ଭାଗ୍ୟ ସମ୍ବଲପୁରବାସୀଙ୍କ ହାତରେ ଥିବାରୁ ଦେଖାଯାଉ କିଏ ନିଜ ସମ୍ମାନ ରଖିପାରୁଛି ଏବଂ କିଏ ଏଠାରେ ପରାଜୟର ମୁହଁ ଦେଖୁଛି, ତାହା ଦେଖିବାକୁ ଜୁନ୍ 4 ତାରିଖକୁ ଅପେକ୍ଷା। Bureau report, Rio news.